Hello everyone, good morning to all of you. Welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଦେଖିପାରୁଛନ୍ତି, ଯୋଡ଼େ ଯୋଡ଼େ ବ୍ୟାଗ୍ ଧରିକି ମୁଁ ବାହାରି ପଡ଼ିଛି। ଆମେ ଟିକେ ଯାଉଛୁ ଫ୍ୟାମିଲି ଟୁର୍ରେ। ମୁଁ ଆଉ ଆଣ୍ଟି ହେଇକା, ଅଙ୍କଲ ହେଇକା ସମସ୍ତେ ମେଳ ହେଇକି ଗୋଟେ ଯାଉଛୁ ଟୁର୍ରେ, ପୁରୀ ଯାଉଛୁ। ଆଜି ଗୋଟେ ବହୁତ ଏନ୍ଜୟ ହେବାକୁ ଅଛି। ଆପଣମାନଙ୍କୁ ଯାଇକି ଜଟଣୀରେ ଯାଇକି କଥା ହେଉଛି। ଆଗ ଫାଷ୍ଟ ଜଟଣୀ ଯିବୁ ଆମେ, ତାପରେ ଯାଇକି ଜଟଣୀରୁ ପୁରୀ ଯିବୁ, ଡିସାଇଡ଼୍ ହେଇଛି। ସେ ପ୍ଲାନିଂ ତ କାଲି ରାତିରେ ସାଙ୍ଗେ ସାଙ୍ଗେ ହେଲା। ସୋ ଏବେ ଆମେ ବାହାରି ଯାଉଛୁ। ଚାଲନ୍ତୁ କଥା ହେବା ଜଟଣୀରେ। ଫାଇନାଲି ବହୁତ ସମୟର ପରିଶ୍ରମ ପରେ, ଗାଡ଼ି ଚଲାଇବା ପରେ ଆସିକି ପହଞ୍ଚିଗଲେ ଏବେ। ହଁ, ଏବେ ଆସିକି ପହଞ୍ଚିଲି।
ହଁ, ଏଟା କୋଡ଼ିଆ।
ନାଇଁ, ମମି ଆସିଛି। ଏ ହେଲେ ମୋ ଅଙ୍କଲ। ଅଙ୍କଲ, ଟିକେ ଦେଖିଦିଅ।
ହାଏ।
ଆଉ ଗଲେ ଭାଉଜ ଭାଇ ପଳେଇଲେ। ଆଜି ପୁରା ଗହଳି, ହାଉସଫୁଲ୍। ମୁଁ ଦେଖେଇ ଦେଉଛି, ସବୁ ବସିଛନ୍ତି ଖାଇ। ସମସ୍ତେ ଖାଇ ବସିଛନ୍ତି। ମୁଁ ଆସିବା ଆଗରୁ ସମସ୍ତେ କିନ୍ତୁ ଖାଇସାରିଲେଣି। ଇଏ ଆମ ପପ ଆଣ୍ଟି, ଇଏ ହେଲେ ଆମ ଭାଉଜ।
ନମସ୍କାର।
ଆରେ ଭାଇ, ନମସ୍କାର, ମୁହଁଟା ଦେଖା।
ମୁହଁ ଦେଖା।
ଆରେ, ଚୁଟିଟା କରିଛି ନା ଦେଖୁଛି।
ଆଉ ଗୁଡୁଲି।
ଆମ ଗୁଡୁଲି।
ଆଉ ଇଏ ଆମ ଭାଇ ପପୁଲି ଭାଇ। ଆରେ, ଫ୍ରେମ୍ ଆସିବନି କି?
ପୂଜା, ହଁ, ପୂଜା କଲେ ଫ୍ରେମ୍ ଆସିବନି।
ପୂଜା ଫ୍ରେମ୍ କାଇଁ?
କରୁଛୁ ଗୋଟେ ଭିଡ଼ିଓ।
ହଁ, ଗୋଟେ ଭଲ ସ୍ମାଇଲ୍ ପ୍ଲିଜ୍।
ପୂଜାର ମୁହଁଟା ହିଁ ଏମିତି।
ସବୁବେଳେ ୟୁଟ୍ୟୁବରେ ଏଇନା ପୋଷ୍ଟ ଚାଲିବ ତାର।
ତ କଣ ଅସୁବିଧା?
ଆସିଯାଇଛନ୍ତି। ଇଏ ହେଲେ ଆମ ରାହୁଲ ହିରୋ। ଓକେ, ଆଉ ଯାହା ଏଠି ତ ଆସିଲୁ, ପୁରା ଫୁଲ୍ ଗହଳି। ଆଉ ଯାହା କଥା ହେବା ପରେ କଥା ହେବା। ଏବେ ଟିକେ ବିଜି, ସମସ୍ତଙ୍କ ସହିତ କଥାବାର୍ତ୍ତା ଟିକେ ହେବା, ବୁଲିକଟି କରିବା, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କେତେବେଳେ କ'ଣ ବାହାରିବୁ କିଛି ଜଣା ନାହିଁ। 3ଟାରେ ତ କହୁଥିଲେ, ଦେଖିବା କେତେବେଳେ ବାହାରୁଛୁ। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ ଷ୍ଟେସନକୁ। ମୁଁ ଭାବିଥିଲି ଯେ ଟ୍ରକ୍ ଗୋଟେ କରିଥିବେ, ମେଳ ହେଇକି ସମସ୍ତେ ଯିବୁ ବୋଲି। ଦେଖିଲା ବେଳକୁ ଆମ ଭାଇମାନେ ମୋତେ ଚଲେଇ ଚଲେଇକା ନେଲେଣି ଷ୍ଟେସନ। ଚାଲ ଇଆଡ଼େ ହିରୋ। ଆମ ବବନ ଭାଇ, ଆକୁ ମୁଁ ଦେଖେଇନି ଆମ ହିରୋଟା, କିନ୍ତୁ ଆମକୁ ମୋତେ ଚଲେଇ ଚଲେଇ ନେଲାଣି ମିନିମମ୍ 3 କିଲୋମିଟର ହେବ ଖଣ୍ଡେ, ତଥାପି ପାଇନୁ। ଆମେ ଯାଉଛୁ ତ ଗଳିରେ ପୁଣି କୁକୁର ମାନେ ତଡ଼ା ତଡ଼ି କରିକି, ମାନେ ଲାଗୁଥିଲା କି ଗୋଟେ ନାଇଁ, ଆଡ଼ଭେଞ୍ଚର।
ଆଉ ୱାନ୍ ଟାଇପ୍।
ନାଇଁ, ଏ ହରର। ରାତିରେ ଯେମିତି ଭୋକନ୍ତିନି, ଏମିତି କେବଳ ଏଇ ଗଳିରେ ଗଳିରେ ଭୋକି ଭୋକି ଭୋକୁଛନ୍ତି କୁକୁର ଗୁରା। ଦେଖେଇ ଦେଉଛି ଗଳିରେ ମାନେ ଆମେ ଯାଉଛୁ। ହେଲା ତମେ ଏଇପରି ଭାବରେ ଆମେ ଗଳିରେ ଚଲେଇ ଚଲେଇ ନେଉଛନ୍ତି ଦି ଭାଇ ଯାକ ମୋତେ। ଆଉ ଏଇପରି ଭାବରେ ଆମେ ଆସିଲୁଣୁ ବହୁତ ବାଟ। ଏବେ ଆମେ ଷ୍ଟେସନକୁ ଆସିଛୁ ଆଉ ଷ୍ଟେସନରୁ ଯାଉଛୁ।
ଚାଲ ଚାଲ ଚାଲ।
ଲିଫ୍ଟରେ ଏବେ ଯାଉଛୁ।
ବନ୍ଦ ହବନି ସେ।
ଏବେ ଆମେ 5 ନମ୍ବର ପ୍ଲାଟଫର୍ମକୁ ଯାଉଛୁ, ସେଇଠାରୁ ହିଁ ହେଲା ଆମ ଅଙ୍କଲ, ପ୍ରଭାତ ଅଙ୍କଲ। ଟିକେ ଅଙ୍କଲ।
हाँ, अच्छा, हाय कर दिया, हाय कर दिया।
ଏବେ ଆମେ ଯାଉଛୁ ପୁରୀ।
ତୁ ଏପଟେ ଦେଖା।
ମମି ଆଉ ଆଣ୍ଟି ଏକା ଯାଉଛନ୍ତି ଏବେ, ଆଉ ଆମେ ଯାଉଛୁ ଏବେ ଟ୍ରେନରେ ହିଁ ଯିବୁ ପୁରୀ।
ଆଉ ଆଜି ତ ଫୁଲ୍ ଏନ୍ଜୟ ହେଇସାରିଲାଣି।
ଆଚ୍ଛା, ଟ୍ରେନରେ କାହିଁ, ଫ୍ଲାଇଟ୍ରେ ଯାଉନୁ? ତୁ ଏପଟେ ଦେଖ, ମୁଁ ଡିସ୍କସ୍ କରାଉଛି।
ଅଙ୍କଲ ଡିସ୍କସନ୍ କରୁଛନ୍ତି। ଏବେ ଆମ ଟ୍ରେନ୍ ଫାଇନାଲି ଆସିଗଲା।
ସେ ରେକର୍ଡ଼ିଂ କରୁଛି, କିଛି କହନି।
ଆଉ କିଏ ହାଏ କରିବ? ଭାଉଜ, ଟିକେ ହାଏ।
ଭାଉଜ ହାଏ, ହଁ, ଭାଉଜ ମାସ୍କ ପିନ୍ଧି ହାଏ।
ଏଇଥିରେ ଯା। ଓ।
ଭିଡ଼ିଓ ଲଗେଇଛୁ?
ହୁଁ। ଏବେ ଆମେ ଟ୍ରେନ୍ ଭିତରେ ଚଢ଼ିଗଲୁ।
5 5 रुपया बोलो চা, 5 5 রুপিয়া বলো চা।
ଆଗ ଜାଗା।
5 টাকা করে, 5 টাকা করে চা। চা পিয়ে চা, 5 টাকা চা হলো, 5 টাকা চা। 5 5 রুপিয়া বলো চা। চা 5 টাকা করে।
ତମେ ଏପଟେ, ଆମେ ଏପଟେ, ତମେ ଲେଡିଜ୍ ଏପଟେ, ଆମେ ଏପଟେ।
5 টাকা চা, 5 টাকা চা।
ବହୁତ ସମୟ ମାନେ ବସିଲା ପରେ ଟ୍ରେନରେ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ପୁରୀରେ। ଆଉ ପାଖାପାଖି ଆସିଗଲା ଆମ ମଞ୍ଜିଲ। ସମସ୍ତେ ପୁରା ରେଡ଼ି ହେଇଗଲେଣି ଡେଇଁବା ପାଇଁ ଟ୍ରେନରୁ। ଚୋରି ହେଇଗଲା। ହଁ, ଜଲ୍ଦି ଜଲ୍ଦି ଆମେ ଓହ୍ଲେଇ ପଡ଼ିବା। ଆମ ଫ୍ୟାମିଲି ସମସ୍ତେ ଆଗରେ ଆଗରେ ଚାଲୁଛନ୍ତି।
ସେଇଥିପାଇଁ ତ ଆମେ ମନ୍ଦର ହେଇନି।
ସିଙ୍ଗଟା ହେଲାନି ଭଲରେ। ଆଉଥରେ, ଆଉଥରେ। ଆଉ ମମି ଏବେ ଓହ୍ଲେଇଲା, ଶେଷ ଏବେ ହେଇଗଲେ। ଫାଇନାଲି ବହୁତ ସମୟ ଟ୍ରେନରେ ବସିବା ପରେ ଆମେ ଏବେ ପହଞ୍ଚିଗଲୁ ପୁରୀରେ। କିନ୍ତୁ ଏଇଠି ଲାଇଟ୍ ଟିକେ କମ୍ ଅଛି। ଆଗରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟେସନ ବାହାରେ ଏବେ ପହଞ୍ଚିଲୁ। ଆଉ ଏବେ ଡିସାଇଡ଼୍ ହେଉଛି କି ମନ୍ଦିରକୁ ଯିବା ପାଇଁ କିଭଳି ଯିବୁ, ତା ପାଇଁ ପ୍ରିପେୟାର ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ପୁରୀର ପ୍ଲାଟଫର୍ମ ବାହାରଟା କେତେ ସୁନ୍ଦର ବନେଇଛନ୍ତି ଆଉ ପୁରା କ୍ଲିନ୍ ତ ବନେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଲାଇଟିଂ ସିଷ୍ଟମ୍ ତ ଆହୁରି ମସ୍ତ, ମାନେ ପୁରା ଗୋଟେ ଅଲଗା ପ୍ରକାର, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆମେ ଯେଉଁ ଟ୍ରେନରେ ଆସିଲୁ, ବଢ଼ିଆ ଟ୍ରେନଟା ଥିଲା ଆଉ ପୁରା ସଫାସୁତୁରା ଥିଲା, ବସିବା ପାଇଁ ବଢ଼ିଆ ଲାଗିଲା ଆଉ ପୁରା ଏନ୍ଜୟ କରି କରି ତ ଆସିଛୁ। ଆଉ ସେଇଠି ବି ଟିକେ ନାକୁ ମୁଁ କ୍ୟାମେରାଟାକୁ ବି ଟିକେ ଚାର୍ଜ ବସେଇ ଦେଇଥିଲି। ଏବେ ଆମେ ଯିବୁ ମନ୍ଦିରକୁ। ଆଉ ଇଆ ତ ଆଉ ଇଏ ହେଲେ ଆମ ଅଙ୍କଲ, ପ୍ରଭାତ ଅଙ୍କଲ,
जो कि ऑल इंडिया का सर्विसमैन है ये।
और ଇଏ ଆମର ହିରୋ।
अच्छा।
କାରଣ ଆମର ଆର୍ମିର ଷ୍ଟାଫ୍।
ଯେତେ
ସୋ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ହିରୋ।
जी।
ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ପ୍ଲାଟଫର୍ମର ବାହାରଟା କିଭଳି ଦେଖାଯାଉଛି। ଆଉ ଲାଇଟିଂ ସିଷ୍ଟମ୍ ତ ବହୁତ ବଢ଼ିଆ। ଇଏ ହେଲା ପୁରୀ ପ୍ଲାଟଫର୍ମର ବାହାର ଦୃଶ୍ୟ। ରାତିରେ ଏହିପରି ଭାବରେ ଦେଖାଯାଉଛି। ଏବେ କିନ୍ତୁ ସମୁଦ୍ର କୂଳିଆ ପବନଟା ହେଉଛି ଯେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଫାଇନାଲି ଆମେ ଅଟୋରେ ଯାଉଛୁ ମନ୍ଦିରକୁ। ଏବେ ସମସ୍ତେ ଆଗରେ ଗଲେଣି, ଆମେ ମମିର ମୋର ଚାଲି ଚାଲି ଯାଉଛୁ।
ଏବେ ବଡ଼ ଦାଣ୍ଡରେ ଏବେ ଚାଲା ହେଉଛି। ଆଉ କିଛି ସମୟ ପରେ ଆମେ ମନ୍ଦିରଟି ଫାଇନାଲି ପହଞ୍ଚିଯିବୁ। ଆଉ କିନ୍ତୁ ଏଇ ଜାଗାରେ ଚାଲିବାଟା ଏତେ କଷ୍ଟ ଜଣା ପଡ଼େନି, କାରଣ ଭକ୍ତି ଟିକେ ହେଇଯାଏ। ଏଇ ଜାଗାକୁ ଯିଏ ବି ଆସେ, ସେ ଟିକେ ନାକୁ ଭକ୍ତାଳୁ ହେଇଯାଏ ଆଉ ଭକ୍ତି ବି ହେଇଯାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗରେ ଯାଇକି ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି ନାଇଟ୍ରେ ଜଗନ୍ନାଥଙ୍କ ଜାଗାଟା। ମୁଁ ଆପଣମାନଙ୍କୁ ଦେଖାଉଛି।
उड़ीसा में जो चल रहा है ये लेकिन ठीक नहीं है, क्योंकि जो यात्री भाई आते हैं सभी को प्यार से वो करना चाहिए। इससे पहले तो इन्फॉर्मेशन करना चाहिए कि उसको आधार कार्ड चाहिए, कुछ भी चाहिए, क्यों इस चीज़ का आपको भी सोचना चाहिए।
ଇନଫର୍ମ କରୁନାହାନ୍ତି।
हाँ, ଇନଫର୍ମ କରୁନାହାନ୍ତି।
ଆଉ ଏଇଠି ବହୁତ ଗହଳି ହେଇଯାଉଛନ୍ତି।
ଗହଳି ହେଇଯାଉଛନ୍ତି, परेशानी वाली बात है यहाँ।
ପ୍ରବଳ ଗହଳି ଏଇ ଜାଗାରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ଲୋକମାନେ ଠିଆ ହେଇଛନ୍ତି ଆଉ ଆଗରେ ସେପଟୁ ଆସୁଛନ୍ତି ଲୋକମାନେ ବି। ଆଉ ଆମେ ତ ଏବେ ଠିଆ ହେଇଛୁ ମନ୍ଦିର ପାଖରେ, ଅଙ୍କଲଙ୍କର ମୋର ଦେଖୁଛୁ। ଆଉ ଏଇଟାରୁ ହିଁ ଆମକୁ କ୍ୟାମେରା
लेकिन ऑल इंडिया हम तो सारे चीज़ घूम रहे हैं, लेकिन उड़ीसा का जैसे ऐसे हम देखे नहीं है। कोई को चाहिए उसको फोटोकॉपी चाहिए ये, लेकिन फोटोकॉपी नहीं होना चाहिए। जो मोबाइल में जो है वो सारे चीज़ होना चाहिए।
चलना चाहिए।
हाँ।
ଏବେ ଆମକୁ ମାଗୁଛନ୍ତି କୋଭିଡ଼ର ରିପୋର୍ଟ, କିନ୍ତୁ ଫଟୋକପିରେ ମାଗୁଛନ୍ତି, ମାନେ ପ୍ରିଣ୍ଟ ଆକାରରେ ମାଗୁଛନ୍ତି। କିନ୍ତୁ ଆମ ପାଖରେ ପ୍ରିଣ୍ଟ ନାହିଁ, ଆମ ପାଖରେ କେବଳ ଫୋନ୍ରେ ଅଛି। ଯେଉଁ ଜିନିଷଟା କି ଆଗରୁ ଇନଫର୍ମ କରିବା କଥା ଯେ ନାଇଁ, ଗୋଟେ ପ୍ରିଣ୍ଟ ତୁମେ କାଢ଼ିବା କଥା କି ନ୍ୟୁଜ୍ରେ ହେଉ କି ଯେଉଁଥିରେ ହେଉ ଗୋଟେ ଇନଫର୍ମ କରିବା କଥା। ଲୋକ ଜାଣିବାକୁ ମାନେ ବହୁତ ବହୁତ ଦୂରରୁ ଆସିଛନ୍ତି ନା ଲୋକମାନେ, ପାଖରୁ ବି ନୁହଁ, ବହୁତ ଦୂରରୁ ଆସିଛନ୍ତି।
क्योंकि आपका जो उड़ीसा का जो अंदर है, आज तक में दे सकते हैं, सारे चीज़ में दे सकते हैं। जो उड़ीसा में जाने के लिए टूरिस्ट प्लेस है पुरी जो है, उसमें सारे चीज़ के लिए आप भी बोलना चाहिए, आपको सारे चीज़ करना चाहिए आपको।
ଫାଇନାଲି ଏବେ ଖାଇବା ପାଇଁ ଆମେ ବସି ପଡ଼ିଛୁ। ଆଉ ଖାଇବା ପାଇଁ ପ୍ଲେଟ୍ ଏବେ ରେଡ଼ି। ମୋର ରେଡ଼ି, କିନ୍ତୁ ମମିର ରେଡ଼ି ନାହିଁ। ମମିର ରେଡ଼ି ଏବେ ହେଇନି। ଏଠି କିନ୍ତୁ ପ୍ରବଳ ସାଉଣ୍ଡ ଶୁଭୁଛି। ଏଠି ଆଉ କିଛି କଥା ହେଇ ହେବନି, ଯାହା କଥା ହେବା ବାହାରେ କଥା ହେବା। ସେପଟେ ଆମ ଅଙ୍କଲ ହେରିକା ବସିଛନ୍ତି, ସେ ଖାଉଛନ୍ତି ସେପଟେ। ଆଉ ରୁଟି ଦୁଇଟା ଓ ଭାତ ରୁଟି ସବୁ ରେଡ଼ି ଏବେ। ଫାଇନାଲି ଆସିକି ରାତି ଦେଖନ୍ତୁ କେତେଟା ହେଲାଣି, ରାତି 12ଟା 5 ହେଲାଣି। ଆମେ ଏବେ ଆସିକି ପହଞ୍ଚିଲୁ ଜଟଣୀରେ। ଟ୍ରେନ୍ ଥିଲା କେତେଟାରେ? 10ଟାରେ ନା ରାହୁଲ?
ଆଜ୍ଞା।
10ଟାରେ ଥିଲା। ଆଉ ଆମେ ବସିକି ମିନିମମ୍ ଏଇ 11:30 ଖଣ୍ଡରେ ଆସିକି ଜଟଣୀରେ ପହଞ୍ଚିଲୁ। ପୁରା ଫୁଲ୍ ବୁଲା ହେଲା, ଫୁଲ୍ ନାହିଁ ମାନେ କେବଳ ମନ୍ଦିର ହିଁ ବୁଲା ହେଲା, ମନ୍ଦିର ବୁଲା ହେଲା ଆଉ ଫୁଲ୍ ଏନ୍ଜୟ କଲୁ। 2-3 କିଲୋମିଟର ମୁଁ ଧାଇଁଛି ଆଜି, ମନ୍ଦିରରେ କେବଳ ମାନେ ଭିଡ଼ିଓ କରିବି ବୋଲି ଅଙ୍କଲ ହେଇକା ପଳେଇବେ ତର ତର ହେଲେ ଏପଟକୁ। ତାପରେ ମୁଁ ଭିଡ଼ିଓ କରିବି ବୋଲି ମନ୍ଦିରର ଜୁମ୍ କରିକି ବାନାଟାକୁ, ତାପରେ ସେଥିପାଇଁ ଧାଇଁଛି ମୁଁ ଚପଲ ଧରିକି ସାଙ୍ଗେ ସାଙ୍ଗେ ଧାଇଁକି ଯାଇଛି ରାହୁଲର ମୋର, ଆଉ ଭିଡ଼ିଓ କରିକି ଆସିଛୁ ବି। ସୋ ଆଜିର ଭିଡ଼ିଓ ଏତିକି, ଦେଖା ହେବା କାଲି ମାନେ ନେକ୍ସଟ ଭିଡ଼ିଓରେ। ଆଉ କିପରି ଲାଗିଲା ଟିକେ କମେଣ୍ଟ ଦେବେ, ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ନାକୁ ସେୟାର କରୁଥିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।